ନଥିଲେ ତ ଭଉଣୀ ବଞ୍ଚି ନଥାନ୍ତା। ଜୟ ବବଲିକୁ ବଞ୍ଚେଇଛି, ତାପରେ ସିଧା ଯାଇ ମନ୍ଦିରରେ ବାହା ହେଇଯାଇଛି। ଆଉ ତାପରେ ଫୋନ କରି ମୋତେ ପ୍ରତ୍ୟେକଟି କଥା ଜଣେଇଛି। ସୁଇସାଇଡ୍ କରିବାକୁ କାହିଁକି ଯାଇଥିଲା ତୋ ଭଉଣୀ? କାହିଁକି ସୁଇସାଇଡ୍ କରିବାକୁ ଯାଇଥିଲା? ତୋ ପାଇଁ। ତୁ ତାକୁ ଜୟ ସହିତ ରିଲେସନ ଭାଙ୍ଗିବାକୁ ବାଧ୍ୟ କରିଥିଲୁ, ଚାପ ପକେଇଥିଲୁ। ସେଇ ଚାପ ସହି ନପାରି ତୋ ଭଉଣୀ ସୁଇସାଇଡ୍ କରୁଥିଲା। ଜୟ ତା ଜୀବନଟା ବଞ୍ଚେଇଛି, ନହେଲେ ମୁଁ ମୋ ଝିଅକୁ ଫେରି ପାଇନଥାନ୍ତି।
ବବଲି।
ମା।
ତୁ ଏମିତିଆ ଗୋଟେ କାମ କରିବାକୁ ଚାଲିଗଲୁ, ଏତେ ବଡ଼ ଗୋଟେ ଷ୍ଟେପ୍। ଚାହା ମୋ ମୁହଁକୁ। ମା କଥା ତୋର ଗୋଟେ ଥର ବି ମନେ ପଡ଼ିଲାନି? ତୋର କିଛି ହେଇଯାଇଥିଲେ ମୁଁ କଣ କରିଥାନ୍ତି ବବଲି?
ମା, ମୁଁ ଭୟରେ କିଛି ଜଣେଇ ପାରିଲିନି। ଭାଇ ଜୟଙ୍କୁ ଆଦୌ ପସନ୍ଦ କରେନି। ମତେ ତାଙ୍କ ସହ ସମ୍ପର୍କ ରଖିବାକୁ ମନା କରିଥିଲା। କିନ୍ତୁ ମୁଁ ତ ଜୟଙ୍କୁ ଭଲ ପାଏ ମା, ମୁଁ କେମିତି ଜୟଙ୍କଠୁ ଅଲଗା ହେଇ ରହିପାରିଥାନ୍ତି? ଆଚ୍ଛା ମା, ତମେ ମତେ ଗୋଟେ କଥା କୁହ। ତମେ ତ ଜୟଙ୍କୁ ଏତେ ଦିନ ଧରି ଦେଖି ଆସୁଛ, କେବେ ଲାଗିଛି ତମକୁ ଜୟ ଖରାପ ପିଲା? ସିଏ ମୋର କେବେ କିଛି ଖରାପ କରିପାରିବେ? ମା, ମୁଁ ଜୟଙ୍କୁ ଭଲ ପାଏ। ମା, ପ୍ଲିଜ ମୋର ଆଉ ଜୟଙ୍କର ବାହାଘରଟା ମାନିନିଅ। ମା, ଜୟ ମତେ ଭଲରେ ରଖିବେ, ତାଙ୍କ ସହିତ ମୁଁ ଖୁସିରେ ରହିବି।
ମୁଁ ଜୟ ଆଉ ବବଲିର ବାହାଘରଟା ସ୍ୱୀକାର କରିନେଇଛି।
ବାବା, ଜୟ ତମକୁ ବୋକା ବନଉଛି, ଠକୁଛି। ସିଏ ତମ ସାମ୍ନାରେ ଗୋଟେ ଷ୍ଟୋରି ପ୍ଲଟ୍ ସଜେଇ ପ୍ରେଜେଣ୍ଟ କରୁଛି। ପ୍ଲିଜ ବାବା, ଜୟକୁ ବିଶ୍ୱାସ କରନି।
ଆଉ ତୁ କ'ଣ କରିଥିଲୁ କର? ତୁ ମୋତେ ଠକିନୁ? ଏଇ ଝିଅକୁ ବାହା ହେବା ପାଇଁ ତୁ ଘରର ସମସ୍ତଙ୍କର ବିଶ୍ୱାସ ଭାଙ୍ଗି ଦେଇନୁ?
ବାବା, ମୁଁ ଜୟ ବିଷୟରେ ସବୁ ସତ କହୁଛି। ପ୍ଲିଜ ପ୍ଲିଜ, ତମେ ଦିଟା ଘଟଣାକୁ ଏକା ଦୃଷ୍ଟିରେ ଦେଖନି, ନହେଲେ ବବଲିର ବହୁତ ବଡ଼ କ୍ଷତି ହେଇଯିବ। ପ୍ଲିଜ ବାବା, ବିଶ୍ୱାସ କର।
ବିଶ୍ୱାସ କରିବି? ତତେ ବିଶ୍ୱାସ କରିବି ଆଉ ଜୟକୁ ବିଶ୍ୱାସ କରିବିନି? ଯୋଉ ଜୟ ଫୋନ କରି ମତେ ସବୁ କଥା ଜଣେଇଲା, ମୋ ଝିଅର ଜୀବନ ବଞ୍ଚେଇଲା, ତାକୁ ବିଶ୍ୱାସ କରିବିନି, ତତେ ବିଶ୍ୱାସ କରିବି ନାହିଁ?
ମୁଁ ତମକୁ କେମିତି ବୁଝେଇବି ବାବା, କିଛି ବୁଝିପାରୁନି ମୁଁ। ମା, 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 ପ୍ଲିଜ ମା, ପ୍ଲିଜ ତମେ ବାବାଙ୍କୁ ବୁଝାଅ। ମୁଁ କ'ଣ ବବଲିର କ୍ଷତି ଚାହିଁବି? ଆଉ ବବଲିର ବାହାଘର ନେଇ ମୋର କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ଜୟ ସାଙ୍ଗରେ ହେଇପାରିବନି।
କରଣ, ମୁଁ କହୁଛି ଯେ
ଏ କରଣ, ତମେ ସବୁ କଥାରେ କାହିଁକି ମୁଣ୍ଡ ପୁରଉଛ କହିଲ? ତମେ ତ ସିଂ ଫ୍ୟାମିଲିର କେହି ବି ନୁହଁ। ଆରେ, ଏଇ ପରିବାରରେ ବବଲି ବିଷୟରେ ଡିସିସନ ତ ବଡ ବାପା ନେବେ। ବଡ ବାପା ବଡ, ସିଏ ବୁଝିବେ କୋଉଟା ଠିକ କୋଉଟା ଭୁଲ। ଆଉ ଏବେ ବଡ ବାପା ଡିସିସନଟା ତ ନେଇ ସାରିଛନ୍ତି। ବବଲି ଆଉ ଜୟ ଦି ଜଣ ଯାକ ଆଡଲ୍ଟ, ତେଣୁ ତାଙ୍କ ବାହାଘର ବିଷୟରେ ତମେ କିଛି କହିପାରିବନି। ସେ।
ରାଇଟ୍ସ ତ ତମର ନାହିଁ କରଣ।
ମୋର ରାଇଟ୍ ଅଛି, 100 ଟାଇମ୍ସ ଅଛି। ମୁଁ ତାର ଭାଇ, ତାର ସବୁ ଭଲ ମନ୍ଦ ମୋର ଦାୟିତ୍ୱ। ଏଇଟା ମୁଁ ଆଗରୁ ବି କହିଛି। ବବଲି ଭଳି ଗୋଟେ ଇନୋସେଣ୍ଟ ଝିଅକୁ ଜୟ ଭଳି ଗୋଟେ ଫ୍ରଡ୍ ପିଲା ଫସେଇ ଦେଇଛି ଭଲ ପାଇବାର ଡ୍ରାମା କରି, ଆଉ ତମେ ସବୁ କଥା ଜାଣିକି ବି ସପୋର୍ଟ କରୁଛ।
ମୁଁ ତାଙ୍କୁ ସପୋର୍ଟ କରେ କି ନ କରେ ସେଥିରେ କିଛି ଯାଇ ଆସେନି କରଣ। ବଡ଼ ବାପା ହଉଛନ୍ତି ବଡ଼, ବଡ଼ ବାପା ଯାହା ଡିସିସନ ନେଇଛନ୍ତି ସେଇଟା ହିଁ କେବଳ ହବ।
ଜୟ ଯଥେଷ୍ଟ ମଡେଷ୍ଟ ଆଉ ଡିସେଣ୍ଟ ପିଲା। ବବଲିର ଜୀବନ ବଞ୍ଚେଇଛି, ମୋର ମତ ନେଇଛି। ତେଣୁ ବବଲିର ଏଇ ସିଦ୍ଧାନ୍ତରେ ମୋର ବି ଆପତ୍ତି ନାହିଁ। ସିଏ ତ ଆଉ ତୋ ଭଳି ଉଇମିସିକାଲି ବାହା ହେଇ ପଡ଼ିନି।
ମୁଁ ମୋର ଭଉଣୀର ଲାଇଫକୁ ସେଭ୍ କରିବି, କିଏ ମୋତେ ସପୋର୍ଟ କରୁ କି ନ କରୁ। ତେଣୁ ସବୁ କଥା ଜାଣିଶୁଣି ମୁଁ ଜୟକୁ କେବେ ବି ତୋ ଲାଇଫକୁ ନଷ୍ଟ କରିବାକୁ ଦେବିନି। ଜୟ, ଏଠୁ ବାହାରି ଯା।
ଯିବିନି, ଯିବିନି ମୁଁ ଏଇଠୁ।
ମା, ମା ଦେଖ ନା।
ସମସ୍ତେ ତ ଆମ ବାହାଘରକୁ ମାନି ନେଇଛନ୍ତି, ତୋର ଏତେ ପ୍ରୋବ୍ଲେମ୍ କ'ଣ ପାଇଁ କହ ନା? କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। She is my wife.
ଜୟ, ମୁଁ ତୋର ଯାହା ଅବସ୍ଥା କରିବି ତୁ ସ୍ୱପ୍ନରେ ବି ଭାବିନଥିବୁ। Just get out of this place.
I love Babli, ଯିବିନି।
କରଣ, ତୁ ଯଦି ଆଉ ଗୋଟେ ଷ୍ଟେପ୍ ଭୁଲ ଭାଲ କରିବୁ, ମୁଁ କହିଦଉଛି ତତେ ସ୍ପେୟାର କରିବିନି। ଗୋଟେ କଥା ମନେ ରଖ କହୁଛି, ଜୟ ଆମ ଘରର ଜ୍ୱାଇଁ, ତାର ପ୍ରାପ୍ୟ ରେସ୍ପେକ୍ଟ ତାକୁ ଦବାକୁ ପଡ଼ିବ ତତେ। ତୁ ଯଦି ତାକୁ ଆଉ ଟିକେ ବି ଅପମାନ କରିଛୁ, ମୁଁ କିନ୍ତୁ ସେଇଟାକୁ ବରଦାସ୍ତ କରିବିନି। Just leave. Leave, I said.
ଭାଇ ସାହେବ, ଆପଣ ଥରୁଟିଏ ତ କରଣ ବେଟା କଥାକୁ ବିଶ୍ୱାସ କରି ଦେଖନ୍ତୁ। ସିଏ କେବେ ବି ଏ ଘରର ଖରାପ ଚାହେଁନି। ସିଏ ଏ ଘରୁ ଅଲଗା ରହିଲେ ବି ଘରର କାହାର ଖରାପ ଚାହେଁନି। ସେ ବବଲିକୁ ସିଏ ନିଜ ଜୀବନଠୁ ବଳି ଭଲ ପାଏ, ଏ କଥା ତ ଆପଣ ଜାଣିଛନ୍ତି ଭାଇ ସାହେବ। ଅପା, ତମେ ଥରେ ଭାଇ ସାହେବଙ୍କୁ ବୁଝାଅ ନା।
ସବୁ କଥା ତ ଆଖି ସାମ୍ନାରେ ପରିଷ୍କାର ହେଇଗଲା ସାନ। ଜୟ ଆଜି ଆମ ବବଲିର ଜୀବନ ବଞ୍ଚେଇ ଆମ ପାଖକୁ ଫେରି ହିଁ ଆଣିଛି। ତା ନହେଇଥିଲେ କେତେ ବଡ଼ ଗୋଟେ ସର୍ବନାଶ ହେଇଯାଇଥାନ୍ତା ଭାବି ପାରୁଛୁ ତ ତୁ? ମୁଁ ମୋ ଝିଅଟାକୁ ସବୁଦିନ ପାଇଁ ହରେଇ ଦେଇଥାନ୍ତି। ଥରଟିଏ ପାଇଁ ସେ ନିଜ ମନର କଥାଟା ଆମକୁ ଜଣେଇ ପାରିଲାନି, ଭାବ।
ସତରେ ଏଇ ଜୟକୁ ମୁଁ ଯେତିକି ବୋକା ଭାବୁଥିଲି ନା, ଠିକ୍ ସେତିକି ଚାଲାକ ସିଏ। ଯେମିତି ସେ ବାଜି ମାରିଦେଲା ନା, I M impressed. ମୋର ପରବର୍ତ୍ତୀ କାମଟା ବହୁତ ସହଜ ହେଇଗଲା।
ଜୟ ମୋ ହଜବେଣ୍ଡ, ମୁଁ ତାଙ୍କୁ ବାହା ହେଇଛି। ତୁ ଯଦି ଜୟଙ୍କ ପାଖରୁ ମତେ ଅଲଗା କରିବାକୁ ଚାହୁଁଛୁ, ମାରିଦେ ମତେ। ମୁଁ ବଞ୍ଚିଲେ ଜୟଙ୍କ ସାଥିରେ ବଞ୍ଚିବି, ମଲେ ଜୟଙ୍କ ପାଇଁ ମରିବି।
ମୁଁ ଜୟ ଆଉ ବବଲିର ବାହାଘରଟା ସ୍ୱୀକାର କରି ନେଇଛି। ତୁ ଯଦି ଗୋଟେ ବି ଷ୍ଟେପ୍ ଭୁଲ ଭାଲ କରୁନା, ମୁଁ ତତେ ସ୍ପେୟାର କରିବିନି। Just leave, leave I say.
Sir, sir, କ'ଣ କରୁଛନ୍ତି? ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ ପ୍ଲିଜ।
ଛାଡ଼ ରାଧିକା।
କ'ଣ କରୁଛନ୍ତି?
Leave me.
Sir, କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆସନ୍ତୁ ଆପଣ। ଆପଣ ନିଜକୁ କାହିଁକି ଆଘାତ କରୁଛନ୍ତି?
ଆଘାତ? ମୁଁ ଯୋଉ ମନ ଭିତରେ ଆଘାତ ପାଉଛି ସେ କଥା କିଏ ଭାବୁଛି? ମୋ ଆଖି ସାମ୍ନାରେ ବବଲିର ସର୍ବନାଶ ହେଇଗଲା। କେହି ଏ ଘରେ ମୋ କଥାକୁ ବିଶ୍ୱାସ ବି କରୁନାହାନ୍ତି। ଏ ଘରର ସମସ୍ତଙ୍କର କ'ଣ ହେଇଛି କେଜାଣି, ମୁଁ ଆଦୌ ବୁଝିପାରୁନି। ମୋର ଦୋଷ, ସବୁ ମୋର ଦୋଷ। ଏତେ ବଡ଼ ଗୋଟେ ଘଟଣା ଜୟ କରିବାକୁ ଯାଉଛି ବୋଲି ମୁଁ ଆଗରୁ ଜାଣିପାରିଲିନି। ଆଉ ଯେତେବେଳେ ଜାଣିଲି ସେତେବେଳକୁ ସବୁ ମୋ ହାତରୁ ବାହାରି ଗଲାଣି।
ଦେଖାନ୍ତୁ, ଦେଖାନ୍ତୁ, ଆପଣ ଔଷଧ ଲଗେଇ।
ଛାଡ଼, ଦରକାର ନାହିଁ।
କ'ଣ ଦରକାର କ'ଣ ଦରକାର ନାହିଁ ସେଇଟା ମୁଁ ଭଲରେ ଜାଣିଛି। ବସନ୍ତୁ ଏଇଠି। ଆପଣଙ୍କୁ ବସିବାକୁ କହିଲି ନା ମୁଁ? ହାତଟା ଦେଖାନ୍ତୁ। ବବଲି ଜୟଙ୍କୁ ସତରେ ଭଲ ପାଉଛନ୍ତି। ଜଣେ ଝିଅ ହେଇ ଆଉ ଜଣେ ଝିଅର ଫିଲିଙ୍ଗସଟା ତ ମୁଁ ବୁଝିପାରୁଛି, ଏତିକି ତ ବୁଝିପାରୁଛି ନା ମୁଁ। ଆଉ ତା ଛଡ଼ା ବବଲି କୋଉ ପରିସ୍ଥିତିରେ ପଡ଼ି ଜୟଙ୍କୁ ଏମିତି ଭାବରେ ବାହା ହେଇଛନ୍ତି ସେଇଟା ବି ମୁଁ ଅନ୍ଦାଜ କରିପାରୁଛି। କେତେ ଅଧିକ ଭଲ ପାଇବା ଥିଲେ ଗୋଟେ ଝିଅ ନିଜର ଜୀବନ ଦେବାକୁ ଚାହେଁ ସେଇଟା ହୁଏତ ଆପଣ ବୁଝିପାରିବେନି।
ରାଧିକା, ବବଲିର ଫିଲିଙ୍ଗସକୁ ନେଇକି ମୋର ଆଦୌ ସନ୍ଦେହ ନାହିଁ, କିନ୍ତୁ ମୁଁ ସେ ଜୟକୁ ଚିହ୍ନିଛି। ଅନଫର୍ଚୁନେଟଲି ତାର ଇଭିଲ୍ ପ୍ଲାନ୍କୁ ମୁଁ ଅଟକେଇ ବି ପାରିଲିନି।
ଯେହେତୁ ଜୟଙ୍କ ସହିତ ମୋର ବାହାଘର ଠିକ୍ ହେଇଯାଇଥିଲା, ସେଥିପାଇଁ ଆପଣଙ୍କର ଏତେ ରାଗ ଜୟଙ୍କ ଉପରେ, ସେଇଆ ତ? ଏଇଟା ହିଁ ହେଉଛି ମୁଖ୍ୟ କାରଣ।
ଫର୍ ହେଭେନ୍ ସେକ୍, ନା। ଜୟ ତମକୁ ଭଲ ପାଉନଥିଲା, ଆଉ ସେ ବବଲିକୁ ବି ଭଲ ପାଏନି। ସିଏ ଯାହା କରୁଛି ସବୁ ଟଙ୍କା ପାଇଁ, ନିଜ ସ୍ୱାର୍ଥରେ। ସବୁ କଥା ଜାଣି ମଧ୍ୟ ମୁଁ ବବଲିକୁ କ୍ଷତିରୁ ଅଟକେଇ ପାରିଲିନି। ଜୟ ପାଇଁ ବବଲିର ଲାଇଫ ଶେଷ ହେଇଯିବ।
ଆପଣ ସବୁ କଥାଟା ନିଜ ଦୃଷ୍ଟିଭଙ୍ଗୀ ନେଇ ବିଚାର କରୁଛନ୍ତି କାହିଁକି କହିଲେ? ଏଇଟା ହିଁ ହେଉଛି ଆପଣଙ୍କ ସବୁଠାରୁ ବଡ଼ ଭୁଲ। ଆପଣ ଭାବୁଛନ୍ତି ସମସ୍ତେ ଆପଣଙ୍କ ମର୍ଜିରେ ଚାଲିବେ, କାହିଁକି? ଆପଣ ଯାହା ଚାହିଁବେ ସେଇଆ ହବ।
ଏଇଟା ନିଜ ଇଗୋ ସାଟିସ୍ଫାଏ କରିବା ଛଡ଼ା ଆଉ କ'ଣ ହେଇପାରେ ମୋତେ କୁହନ୍ତୁ ସାର୍, ଆଉ କ'ଣ? ଦେଖନ୍ତୁ ସାର୍, ବବଲି ଏବେ ଜୟଙ୍କର ସ୍ତ୍ରୀ। ସେମାନେ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଏଇ ସତଟାକୁ ଆପଣଙ୍କୁ ମାନି ନେବାକୁ ଏତେ ପ୍ରୋବ୍ଲେମ୍ ହେଉଛି କାହିଁକି ସାର୍?
ରାଧିକା, ଜୟ ବବଲିକୁ ୟୁଜ୍ କରୁଛି। ଯେତେବେଳେ ଜୟର ଆବଶ୍ୟକତା ପୂର୍ଣ୍ଣ ହେଇଯିବ, ସେ ବବଲିକୁ ଛାଡ଼ିଦେବ। ତାପରେ ବବଲିର କ'ଣ ହବ? ସେ ସହ୍ୟ କରିପାରିବ? ରାଧିକା, ତମେ ତ ଦେଖିଛ ବବଲି କେତେ ଇନୋସେଣ୍ଟ, ଇଣ୍ଟ୍ରୋଭର୍ଟ। ଜୟ ବବଲିକୁ ହର୍ଟ କରିଲେ ସେଟା ବବଲି କେବେ ବି ସହ୍ୟ କରିପାରିବନି। ଆଉ ଏଇଟା ବାହାଘର ନୁହେଁ, ଏଇଟା ଜୟର ଗୋଟେ ପ୍ଲାନ୍। ଯେହେତୁ ମୁଁ ତମକୁ ବାହା ହେଲି, ସେଥିପାଇଁ ସେ ରିଭେଞ୍ଜ ନେଲା।
ଆପଣ ସବୁ କଥାକୁ ଏତେ ଜଟିଳ ଭାବରେ ଭାବୁଛନ୍ତି ବୋଲି ଏତେ ସମସ୍ୟା ସୃଷ୍ଟି ହେଉଛି ସାର୍। ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି? ଆପଣ ଜୟ ପ୍ଲାନ୍ କରି ବବଲିଙ୍କୁ ବାହା ହେଇଛନ୍ତି, ସେମାନଙ୍କ ଭିତରେ କୌଣସି ଭଲ ପାଇବା ନାହିଁ, ଏଇଆ ତ? ଆଚ୍ଛା ଠିକ୍ ଅଛି, ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ତ। ମୋର ଆଉ ଆପଣଙ୍କର ବାହାଘର କେମିତି ହେଇଥିଲା? ସେଇଟା କ'ଣ ସ୍ୱାଭାବିକ ବାହାଘର ଥିଲା ସାର୍? ଜୟ ଅନ୍ତତଃ ଗୋଟେ ଝିଅକୁ ସୁଇସାଇଡ୍ ହାତରୁ ବଞ୍ଚେଇବା ପାଇଁ ବାହା ହେଇଛନ୍ତି। ବବଲିଙ୍କର ଭଲ ପାଇବାର ମର୍ଯ୍ୟାଦା ରଖିଛନ୍ତି ସେ। କିନ୍ତୁ ଆପଣ ତ କେବଳ ନିଜର ଇଗୋ ପାଇଁ ମୋତେ ବାହା ହେଇଛନ୍ତି। ମୋ ଜୀବନ, ଆପଣଙ୍କ ଜୀବନ, ଆପଣଙ୍କ ପରିବାର, ମୋ ପରିବାର, ସବୁ କିଛିକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି କେବଳ ମାତ୍ର ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ। ଜୟ ସମସ୍ତଙ୍କ ଆଶୀର୍ବାଦ ନେଇ ବାହା ହେଇଛନ୍ତି, ବବଲିଙ୍କୁ ତାଙ୍କର ଯୋଗ୍ୟ ସମ୍ମାନ ଦେଇଛନ୍ତି, ନିଜେ ଏଇ ଘରର ଜ୍ୱାଇଁ ହବାର ସମ୍ମାନ ପାଇଛନ୍ତି। ଆଉ ମୋର ବିଶ୍ୱାସ ଯେ ଆମ ଘରେ ବି ସମସ୍ତେ ବବଲିଙ୍କୁ ବହୁତ ଭଲରେ ରଖିବେ, ତାଙ୍କୁ ବୋହୂ ହବାର ମର୍ଯ୍ୟାଦା ଦେବେ। ମୋର ଆଉ ଆପଣଙ୍କ ବାହାଘରକୁ ତ କେହି ଗ୍ରହଣ କରୁନାହାନ୍ତି, କିନ୍ତୁ ସେମାନଙ୍କ ବାହାଘରକୁ ସମସ୍ତେ ମାନୁଛନ୍ତି, ସେମାନଙ୍କୁ ମନରୁ ଆଶୀର୍ବାଦ କରିଛନ୍ତି ସମସ୍ତେ। ଏଥର କୁହନ୍ତୁ ନା, କୋଉ ବାହାଘରଟା ଠିକ୍ ଆଉ କୋଉ ବାହାଘରଟା ଭୁଲ ସାର୍?
ରାଧିକା, ତମେ କାହା ସହିତ କାହାକୁ ତୁଳନା କରୁଛ? ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ଜୟ ସହିତ ମତେ ତୁଳନା କରୁଛ? ତମେ ଜାଣିଛ, ଜୟ ବାବାଙ୍କୁ ସମ୍ପୂର୍ଣ୍ଣ ଭୁଲ ବୁଝେଇଛି। ମୁଁ ଜୟର ଅସଲ ରୂପଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲି, କିନ୍ତୁ କେହି ବି ମୋତେ ବିଶ୍ୱାସ କଲେନି। ତା ଭଳିଆ ଧୂର୍ତ୍ତ ଆଉ ସେଲ୍ଫିସ୍ ମୁଁ ଦେଖିନି। ସେ କେତେ ତଳକୁ ଖସିପାରେ ସେଇଟା ମୁଁ ଦେଖିଛି। ରାଧିକା, ତମେ କ'ଣ ଭାବୁଛ ମୁଁ କେବଳ ଇଗୋ କାରଣରୁ ତମକୁ ବାହା ହେଇଛି? ତମେ ଆଉ କୌଣସି କାରଣ ଦେଖିପାରୁନ?
ନା। ଆଉ କୌଣସି କାରଣ ନାହିଁ ସାର୍।
ଠିକ ଅଛି। ଜାଣିଛ ରାଧିକା, ଏଇଟା ମୋର ଭାଗ୍ୟ ଯେ ଜୟ ତମ ପାଖରେ ଭଲ ମଣିଷ ଆଉ ମୁଁ ଖରାପ। ଠିକ ଅଛି, କିନ୍ତୁ ମୁଁ ଗୋଟେ କଥା କହୁଛି ରାଧିକା, ମୁଁ ଜୟର ଅସଲ ରୂପଟା ଦିନେ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ସେଦିନ ତମେ ରିଏଲାଇଜ୍ କରିପାରିବ ତମେ କେତେ ବଡ଼ ଭୁଲ କରିଥିଲ। ତମେ ଜୟକୁ ସପୋର୍ଟ କରିବାକୁ ଚାହୁଁଛ ନା? କର, ସେଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ମୁଁ ଏ ବାହାଘରଟା ମାନିବିନି। ମୁଁ ବବଲିକୁ ଏଇ ଡିଜାଷ୍ଟରରୁ ସେଭ୍ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବି। ତେଣିକି ଯିଏ ଯାହା ଭାବିବା କଥା ଭାବୁ, ଯିଏ ଯାହା କହିବା କଥା କହୁ।
ଏବେ ବି ସମୟ ଅଛି ସାର୍, ଏବେ ବି ସମୟ ଅଛି। ନିଜର ଭାବନା ଚିନ୍ତାର ରାସ୍ତା ବଦଳାନ୍ତୁ, ନହେଲେ ଗୋଟି ଗୋଟି କରି ସମସ୍ତଙ୍କର ଜୀବନ ଶେଷ ହେଇଯିବ। ଏଇ ଘରକୁ ଆଉ ଶାନ୍ତି ଫେରି ପାରିବନି ସାର୍। ଆଦିନାଥ ସାର୍ ଆଉ ଅନୁରାଧା ଆଣ୍ଟି ତାଙ୍କ ଜୀବନରେ ଅନେକ କଷ୍ଟ ପାଇଛନ୍ତି। ଦୟାକରି ତାଙ୍କର କଷ୍ଟ ଆଉ ବଢ଼ାନ୍ତୁନି, ଏତିକି ମାତ୍ର ଆପଣଙ୍କ ପାଖରେ ମୋର ଅନୁରୋଧ।
ତମେ ମୋତେ ଭୁଲ ବୁଝୁଛ ନା ରାଧିକା? ଜାଣିନି କେବେ ତମ ଆଖି ଖୋଲିବ, କିନ୍ତୁ ମୁଁ ଚୁପ୍ ରହିପାରିବିନି। ମୁଁ ବବଲିକୁ ଜୟ ହାତରୁ ବଞ୍ଚେଇବି। I promise.